ମୋ ସଂସାର ଉଜାଡ଼ି ଦେଲା ହନୁମାନ ଟ୍ରେଡର୍ସର ମାଲିକ। ଯେଉଁ ମାଲିକକୁ ମୋ ସ୍ୱାମୀ ଭଗବାନ ମାନୁଥିଲେ, ସିଏ ପାଲଟି କଲା ନରହନ୍ତା ରାକ୍ଷସ। ମାଲିକ ହୋଇ କର୍ମଚାରୀର ଏଭଳି ଜୀବନ ନେବ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ମୁଣ୍ଡ ପିଟି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ସ୍ୱାମୀକୁ ଛାଡ଼ି କେମିତି ବଞ୍ଚିବ, କେମିତି ଦୁଇ ଦୁଇଟି ଛୁଆକୁ ବଡ଼ କରି ମଣିଷ କରିବ, ମନେ ମନେ ଖାଲି ଭାବି ହେଉଛି। ଯେଉଁ ସ୍ୱାମୀକୁ ସେ ନିଜର ଭାବି ହାତ ଧରି ଶାଶୁଘରକୁ ଆସିଥିଲା, ସିଏ କିନ୍ତୁ ଆଜି ଅଧା ବାଟରୁ ହାତ ଛଡ଼େଇ ଚାଲି ଯାଇଛି। ଯେଉଁ ମାଲିକ ପାଖେ ସେ କାମ କରୁଥିଲେ, ସେହି ମାଲିକ ଯେ ତାର ଜୀବନ ନେଇଯିବ ସେ କେବେ ଭାବି ନଥିଲେ। ଆଉ ଆଜି ସେ ମାଲିକ ପାଇଁ ଏହି ସ୍ତ୍ରୀଙ୍କ ମଥାରୁ ଲିଭି ଯାଇଛି ସିନ୍ଦୁର, ହାତରୁ ଭାଙ୍ଗି ଯାଇଛି ଶଙ୍ଖା। ବଜ୍ରପୁର ଗ୍ରାମର କେଶବ ରାଉତ, ବୟସ 35 ବର୍ଷ। ବାଲିପଦା ଗ୍ରାମରେ ଥିବା ମହାବୀର ଟ୍ରେଡର୍ସ ସେ ଆଜକୁ ଦୀର୍ଘ ବର୍ଷ ହେବ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ଗତକାଲି ଦିନ 12ଟା ସମୟରେ କ୍ଷେତକୁ ପାଣି ଦେବାକୁ ମଟର ଚଲାଇବା ପାଇଁ ଯାଇଥିଲେ। ଏହି ସମୟରେ ବିଦ୍ୟୁତ ଆଘାତ ଲାଗିବାରୁ ସେ ତଳେ ପଡ଼ି ଯାଇଥିଲେ। ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ପ୍ରଥମେ ଘଣ୍ଟେଶ୍ୱର, ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାମୀଙ୍କ ମୃତ୍ୟୁକୁ କିନ୍ତୁ ସହଜରେ ଗ୍ରହଣ କରିପାରି ନାହାନ୍ତି ସ୍ତ୍ରୀ। ସ୍ୱାମୀକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଜୟ ହନୁମାନ ଟ୍ରେଡର୍ସ ମାଲିକ ମଧ୍ୟ ଘଣ୍ଟେଶ୍ୱର ପୋଲିସ ନିକଟରେ ପାଲଟା ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ମାଲିକଙ୍କ ମନମାନି ପାଇଁ ଚାଲିଯାଉଛି ନିରୀହ କର୍ମଚାରୀଙ୍କ ଜୀବନ। କାର୍ଯ୍ୟରତ ଶ୍ରମିକମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ମଧ୍ୟ ହେଉଛି। ଏମିତି କାର୍ଯ୍ୟରତ ଶ୍ରମିକଙ୍କ ଜୀବନ ନେବାକୁ ପଛାଉ ନାହାନ୍ତି ମାଲିକ। ତେବେ ଖବର ପ୍ରସାରଣ ପରେ କେବେ ଆଉ କେଉଁଭଳି ତାଙ୍କୁ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
3 ବର୍ଷ ହେଲା କାମ କରୁଥିଲେ ତାଙ୍କ ଘରେ ଯାଇକି, ଯଦୁବରା ଘରେ। ସୁଧ ବାଡ଼କୁ ପଇସା ପତ୍ର ଏମିତି କିଛି ଆଣିଥିଲେ, ଆଉ ସେ କାମ କରିକି ସୁଝନ୍ତି। ଆଉ କିଛି ପଇସା ଆମର ସବୁ ସୁଝି ଯାଇଛି, କିଛି ଆଣନ୍ତି, ଏମିତି ଖାତା ଗୋଟେ କରିଥିଲେ ତାଙ୍କର, ଆଣନ୍ତି, ସୁଝନ୍ତି, ଏମିତି କାମଧନ୍ଦା କରନ୍ତି। ଆହୁରି ଆମେ 15 ଦିନର କାମ କରା ପଇସା ରହିଛି ତାଙ୍କ ଉପରେ। ଆଉ ସେ ଇଲେକ୍ଟ୍ରିକ୍ କାମ ତାକୁ ଦେଇଛନ୍ତି ଯେ ସେ ତାଙ୍କର ଇଲେକ୍ଟ୍ରିକ୍ କାମ କରିକି ଆଜି ଏଇ ଦୁର୍ଘଟଣା। ଇଲେକ୍ଟ୍ରିକ୍ ପଡ଼ିକି ତାଙ୍କ ସେଇଠୁ ଘରେ ପ୍ରାଣ ଯାଇଛି। ଦେଖିଲା ବେଳକୁ ନେଇକି ହାତ ଉପରକୁ ନେଇଗଲେ, ହାତ ଉପରେ ମାନେ ଡାକ୍ତରଖାନାକୁ। ଡାକ୍ତରଖାନାରେ ଦେଖିଲା ବେଳକୁ କିଛି ହେଲାନି। ଫେର ନେଇକି ଘଣ୍ଟେ ତିହିଡ଼ି ଗଲେ। ତିହିଡ଼ି ଦେଖି ତିହିଡ଼ିରୁ ତ ଗଲେ, ଯାଇସାରିଲାଣି, ଫେର ନେଇକି ଭଦ୍ରକ ଯାଇ ଠେକିଲେ। ଆଉ ତା 4 ଘଣ୍ଟା ପରେ ଆମେ ଜାଣିତେ ପାଇଁ ହାଣ୍ଡିବାଲା ଗଲେ ନେଇଯାକୁ ଭଦ୍ରକ। ସେ ଭଦ୍ରକ ନ ନେଇ ଫାଷ୍ଟ ତିହିଡ଼ି ନେଲେ, ତାପରେ ଯାଇକି ଭଦ୍ରକ ପଛରେ ନେଲେ। ତା 4 ଘଣ୍ଟା ପରେ ଆମେ ଜାଣିନୁ।
ଆସିବାର କାରଣ ଆଜ୍ଞା, ମୋ ଭାଣିଜୀ ହେଉଛି ଏ ଯେଉଁ ଝିଅ ଆଉ ଯେଉଁ ଜୋଇଁ ମଲା, ମୋ ଭାଣିଜୀ, ତାଙ୍କର କେହି ଅଥରିଟି ନାହାନ୍ତି। ମୁଁ ଆଜ୍ଞା ତାଙ୍କର ସର୍ବେସର୍ବା, ମୁଁ ବାହାଦୁରା କରେଇଛି, ମୁଁ ତାଙ୍କର ଖବର ସବୁ ବୁଝେ ଆଜ୍ଞା। ଆଜି ଦୀର୍ଘ ଦିନ ଧରି ଯଦୁବାବୁଙ୍କର କାମ କରନ୍ତି, ବାଲିପଦା ଯଦୁ ବେହେରାଙ୍କର କାମ କରନ୍ତି ମୋ ଜୋଇଁ, ଏବଂ ତାଙ୍କଠାରୁ ନେଣଦେଣ କରନ୍ତି। କିଛି ପଇସା ସୁଧ ହାରରେ ସେ ଆଣିଥିଲେ ଏବଂ ସିଏ ଯାହା କାମ କରନ୍ତି 500-600 ଟଙ୍କା ଦୈନନ୍ଦିନ ମଜୁରୀ ପାଆନ୍ତି। ସେଥିରୁ ମଧ୍ୟ ସେ ପଇସା କାଟି ରଖନ୍ତି, 100-200 ଟଙ୍କା ଏମିତି ହାତୁଳିଆ ଦିଅନ୍ତି। ଯାହା ବି ହେଉ, ଏମିତି ତାଙ୍କ ତାଙ୍କ ଭିତରେ ପଇସା ବାବଦରେ ବଚସା ହେଇଛି। ହେବା ଭିତରେ ସେ କଥା ଆମକୁ ଅଗୋଚର, ଆମେ ସେ ବାବଦରେ ଜାଣିନା। ଆଜି ଆଜ୍ଞା ମୋ ଜୋଇଁକି କହିଲେ, ସେ ପୋଖରୀ ଭିତରେ ଗୋଟେ ମଟର ଅଛି, ତାଙ୍କର ଗୋଟେ ପୋଖରୀ ଅଛି ଯଦୁବାବୁଙ୍କର, ତା ଭିତରେ ଗୋଟେ ମଟର ଅଛି। ସେ ମଟରକୁ ଷ୍ଟାର୍ଟ କରିବା ପାଇଁ ମୋ ଜୋଇଁକି କହିଲେ, ତୁମେ ଯାଇକି ସେ ଷ୍ଟାର୍ଟ କର। ସେ ଆଜ୍ଞା ଉପରେ ତାଙ୍କର ନେଗେଟିଭ୍ ପଜିଟିଭ୍ କେଉଁଠି ତାର ଜଏଣ୍ଟ ହେଇଛି ନ ହେଇଛି ସେ କଥା ଆମେ କହିପାରିବୁନି। ତାଙ୍କେ ଆଜ୍ଞା ସେ ଷ୍ଟାର୍ଟ ମାରିବା ମାନେ ଏଠୁ କରେଣ୍ଟର ସକ୍ ହେଲା ଏବଂ ମୋ ଜୋଇଁ ସେ ପୋଖରୀରେ ପଡ଼ିଲା। ପୋଖରୀରେ ପଡ଼ି ସାରିଲା ପରେ ଜୋଇଁକି ଯେମିତି ପୋଖରୀରେ ପଡ଼ିଗଲା, ହଠାତ୍ କିଣି ତାଙ୍କୁ ଉଠେଇକି ନେଇକି ଆସିଲେ। ଡାକିଲେ ଆଉ ଶୁଣିଲା ନାହିଁ। ଏ ବାବଦରେ ଆମକୁ ଅଗୋଚର, ତା ପରିବାର, ତା ସ୍ତ୍ରୀ ସମସ୍ତଙ୍କୁ ଅଗୋଚର। ତାଙ୍କୁ ସେ କ'ଣ କଲେ, ଯେତେବେଳେ ଡାକିଲେ ନ ଶୁଣିଲେ, ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଘଣ୍ଟେଶ୍ୱର ଡାକ୍ତରଖାନାକୁ ଆଣିଲେ। ଘଣ୍ଟେଶ୍ୱର ଡାକ୍ତର କହିଲେ, ମୋ ପାଖରେ କୌଣସି କଥା ନାହିଁ, ସେ ତ କାହିଁ ଶୁଣୁନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, ରେଫର କରିଦେଉଛି, ତୁମେ ତିହିଡ଼ି ନେଇଯାଆନ୍ତୁ। ତିହିଡ଼ି ଆଜ୍ଞା ନେଇଗଲେ। ସେ ପର୍ଯ୍ୟନ୍ତ ଆମେ କିଛି ଜାଣିନାହୁଁ ଆଜ୍ଞା। ତିହିଡ଼ି ନେଇସାରିଲା ପରେ ତିହିଡ଼ି ଦିନ 11ଟା ଠାରୁ ନେଇ ଦିନ 4ଟା ବେଳେ ପର୍ଯ୍ୟନ୍ତ ସେ ପକେଇକି ରଖିଲେ। ତାପରେ ଆମେ କୌଣସି ପ୍ରକାର କୌଣସି ସୂତ୍ରରୁ ଖବର ପାଇଲୁ। ଖବର ପାଇ ଝିଅ ଜୋଇଁ ଏମିତି ଆମେ ସମସ୍ତଙ୍କୁ ମୁଁ ନେଇକି ଯାଇକି ସେଠି ପହଞ୍ଚିଲା ପରେ ଏବେ ମୋ ଡେଥ୍ ବଡ଼ି ଭଦ୍ରକରେ ପଡ଼ିଅଛି। ଏବଂ ସେଠି ନେଇକି ପହଞ୍ଚିଲା ପରେ ସେଠି ଡାକ୍ତର କହିଲେ ଏଇଟା ପୋଷ୍ଟମର୍ଟମ୍ ହେବ। ସେଇଠୁ ଆମେ ଜାଣିଲୁ ଯେ ଜୋଇଁ ଡେଥ୍ ହେଇଯାଇଛି ବୋଲି ଭଦ୍ରକରେ। ତାପରେ ଆମେ ଆଜ୍ଞା ସମସ୍ତେ ସାଥୀ ହେଇକି ଘରକୁ ଫେରିଲୁ। ଘରେ କେହି ନାହାନ୍ତି, ଡେଥ୍ ବଡ଼ି ସେଠି ପଡ଼ିଛି। ଆମର ପାରିବାରିକ ଲୋକ ଯେଉଁ କାହାକୁ ଜଣକୁ ଜଗେଇ ଆମେ ଘରକୁ ଆସିଲୁ। ଆଜ୍ଞା ଆମେ ଘରକୁ ଆସି ପହଞ୍ଚି ନାହୁଁ, ଯେଉଁମାନଙ୍କର।
କେସ୍ ସାର୍, ସେ ଆସିକି ଫାଣ୍ଡରେ ଆଜ୍ଞା ଗୋଟେ ଏଫଆଇଆର୍ ଦେଇ ସାରିଲେଣି। ଆମେ ଘରେ ଆସିକି ପହଞ୍ଚିନାହୁଁ। ଏଣୁ ମୁଁ ଝିଅକୁ ନେଇକି ଆସିକି ପହଞ୍ଚିଲି, ତାର ଦୁଇଟା ଛୋଟ ଛୋଟ ପିଲା। ମୁଁ ମହୋଦୟଙ୍କ ନିକଟରେ ପ୍ରାର୍ଥନା କରୁଅଛି ଏଇକି ଯେ ମୋର ପିଲା କେମିତି ବଞ୍ଚିବେ, ନ୍ୟାୟ ପାଇବେ, ଇଏ ବାବଦରେ ଆପତ୍ତି କରୁଅଛି।
ନ୍ୟାୟ ପାଇଁ
ଆସି ମୋ ଜ୍ୱାଇଁ ଚାଲିଯାଇଛି। ଯଦୁବେହେରାରେ କାମ କରୁଥିଲା, ଇଲେକ୍ଟ୍ରି ଯେଉଁ ମଟର ଷ୍ଟାର୍ଟ କରତେ କହିଲେ, ସେ ଇଲେକ୍ଟ୍ରି ବାଜିକି ମୋ ଜ୍ୱାଇଁ ଚାଲିଯାଇଛି। ମୁଁ ଏତିକି କହୁଛି, ମୋ ଛୁଆ କେମିତି ନ୍ୟାୟ ପାଇବେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ଛୁଆ କେମିତି ସୁରକ୍ଷିତରେ ରହିବେ। ଆମେ ତ ଆସିନୁ, ଗେଟ୍ ପାଖରେ ପଡ଼ିଛୁ, ସେ ଆସିକି ଏଫଆଇଆର୍ ଦେଇ ସାରିଲେଣି।
କିଏ ଏଫଆଇଆର ଦେଇଛନ୍ତି?
ଯଦୁବେହେରା ପୁଅ ଆଉ ଖଗେଶ୍ୱର ବାବୁ ଏମିତିକି ଆସିଥିଲେ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।